ଏବେ ବି ଗାଁକୁ ନାହିଁ ରାସ୍ତା। ବର୍ଷା ଦିନେ ଆଣ୍ଠିଏ ପାଣିରେ ଛୋଟ ଛୋଟ ପିଲାଙ୍କ ସମେତ ଗ୍ରାମବାସୀଙ୍କ ଯାତାୟାତ। ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ଗୁରୁତ୍ୱ ଦେଉଥିବାର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଏମିତି ଅନେକ ଅଞ୍ଚଳ ଅପହଞ୍ଚ ଇଲାକା। ଦର୍ଶକ ବନ୍ଧୁ, ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏହା ହେଉଛି ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ହରିଜନ ସାହିର ଦୃଶ୍ୟ, ଯେଉଁଠିକି ଆଜି ବି ଯିବାକୁ ଗମନାଗମନର କୌଣସି ସୁବିଧା ନାହିଁ। ଅଭିଯୋଗ କରିଥିବା 12ଟି ପରିବାରଙ୍କ କହିବା ଅନୁସାରେ ସେମାନଙ୍କ ଗାଁକୁ ଯିବାକୁ କୌଣସି ରାସ୍ତା ନଥିବା ବେଳେ ବିଲରେ ପଶି ଯିବା ଆସିବା କରନ୍ତି ଗ୍ରାମବାସୀ। ପିଲାମାନେ ମଧ୍ୟ ବିଲ ଭିତରେ ଆଣ୍ଠୁଏ ପାଣି କାଦୁଅରେ ପଶି ବିଦ୍ୟାଳୟକୁ ଯିବା ଆସିବା କରୁଥିବା ବେଳେ ଗ୍ରାମରେ ରୋଗୀଟିଏ ପଡ଼ିଲେ ମେଡିକାଲକୁ ନେବା ମଧ୍ୟ କଷ୍ଟକର। ସାପକୁ ଡର ଥିଲେ ମଧ୍ୟ ପାଠ ପଢ଼ି ଶିକ୍ଷିତ ହେବାରେ ମନ, କାହିଁକିନା ସରକାରଙ୍କ ନିୟମ ଅନୁସାରେ ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ। ତେଣୁ ବାଧ୍ୟ ହୋଇ ଛୋଟ ଛୋଟ ପିଲାମାନେ ବିପଜ୍ଜନକ ଅବସ୍ଥାରେ ପାଣି କାଦୁଅରେ ପଶି ସ୍କୁଲକୁ ଯାତାୟାତ କରନ୍ତି। ଘଟଣାରୁ ଯାହା ଜଣାପଡ଼ୁଛି, ଏଠାରେ ରାସ୍ତା ବନ୍ଦ କରୁଥିବା ଲୋକଟି ହେଉଛନ୍ତି ନିତ୍ୟାନନ୍ଦ ଭୋଇ, ପିତା ଧନେଶ୍ୱର ଭୋଇ। ଏଠାରେ ପ୍ରଶ୍ନ ଉଠୁଛି ଯେ ନିତ୍ୟାନନ୍ଦ କ'ଣ ପାଇଁ ରାସ୍ତା ବନ୍ଦ କରି ରଖିଛନ୍ତି? ତାଙ୍କୁ କ'ଣ ସରକାରଙ୍କ ଠାରୁ ଅନୁମତି ମିଳିଛି ନା ତାଙ୍କର ଏହା ବ୍ୟକ୍ତିଗତ ସମ୍ପତ୍ତି? ଏହାର କ'ଣ କିଛି ସମାଧାନର ରାସ୍ତା ନାହିଁ କି? ଆଜକୁ 50 ବର୍ଷ ଧରି ସେହି ବାଟରେ ଯିବା ଆସିବା ରାସ୍ତା କ'ଣ ସବୁଦିନ ପାଇଁ ବନ୍ଦ ରହିବ? ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବା ପରେ ସରପଞ୍ଚ କ'ଣ ଉତ୍ତର ରଖିଥିଲେ, ତା ଆପଣମାନେ ଶୁଣନ୍ତୁ।
ନମସ୍କାର, ମୁଁ ହେଉଛି ପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ କୌଶଲ୍ୟା ଦାସ।
ଆମର ଯେଉଁ ସେ କାଣ୍ଡି ସାହିକି ଯେଉଁ ରାସ୍ତା ଅଛି, ସେଠି 12 ଘର ରହୁଛନ୍ତି, କିନ୍ତୁ ସେଠି ଆମେ ଦେଖିଲୁ ଯେ ଛୋଟ ଛୋଟ ପିଲା ବିଲ ଭିତରେ ପଶି ଆସୁଛନ୍ତି, ରାସ୍ତା ବନ୍ଦ। ସେମାନେ କହୁଛନ୍ତି କି ଆମେ ଅଭିଯୋଗ କଲା ପରେ ବି କୌଣସି ଫଳ ମିଳୁନି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଗୋଟେ ଘରୋଇ ସମସ୍ୟା, ଘରୋଇ ହିଂସା ବା ଘରୋଇ କଳହ ଦୋଷରୁ ସେ କରିପାରୁନାହାନ୍ତି। ତାଙ୍କ ସାହିରେ ଜଣେ ଅଛନ୍ତି, ନିତ୍ୟାନନ୍ଦ ଭୋଇ ତାଙ୍କ ନାଁ। ସିଏ ତାଙ୍କର ଆର ବର୍ଷ ସେଠି ସେ ଗୋବର ପକେଇଥିଲେ, ସେ ଗୋବରକୁ ଆମେ ଯାଇ ସଫା କରିକି ଆସିଥିଲୁ। ମୋ ପୂର୍ବରୁ ବି ଯେଉଁମାନେ ସରପଞ୍ଚ ଥିଲେ, ସେମାନେ ବି ତାର ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ତାର କିଛି ସମାଧାନ ହେଇପାରୁନି। ତାପରେ ସେ ଜାଗାଟା ବି ହେଉଛି ପର୍ସନାଲି ଜଣଙ୍କର ରହୁଛି। ସେ ଜାଗାଟା ଯେହେତୁ ସରକାରୀ ଜାଗା ହେଇଥିଲେ ହୁଏତ ସେ ହେଇସାରନ୍ତାଣି। ଯେହେତୁ ସିଏ ପର୍ସନାଲି ରହୁଛି, ସିଏ ଯଦି ଲେଖିଦିଅନ୍ତେ, ଗ୍ରାମବାସୀମାନେ ଲେଖିଦିଅନ୍ତେ କି ସରକାରଙ୍କୁ ସେଇଟା ହସ୍ତାନ୍ତର କରନ୍ତେ, ତ ସେଇଟା ଆମକୁ ସୁବିଧା ହୁଅନ୍ତା କରିବା ପାଇଁ। କିନ୍ତୁ ଯେହେତୁ ସେମାନେ ସେ କିଛି କରୁନାହାନ୍ତି, ଯଦି ତହସିଲଦାର ଏଥିରେ ବି କିଛି ସହଯୋଗ କରନ୍ତେ, ହୁଏତ ଆମେ କରିପାରନ୍ତୁ। ଆମେ ତାର ପ୍ରୋଜେକ୍ଟ ଅଲରେଡ଼ି ଦେଇସାରିଛୁ। ତାପରେ ଯଦି ଏହାର ସମାଧାନ ତହସିଲଦାର କରିପାରିବେ, ତାହେଲେ ସେ ରାସ୍ତା ବହୁତ ଜଲ୍ଦି ହେଇପାରିବ।
କିନ୍ତୁ ଏଇଟା ଗୋଟେ ବହୁତ ମାନେ ଘୃଣ୍ୟ କଥା ଦେଖିବାକୁ ମିଳୁଛି।
ନିଶ୍ଚୟ।
ସ୍ୱାଧୀନତାର ଗୋଟେ 76 ବର୍ଷ ପରେ ବି ଆଜି ବି ଲୋକଙ୍କ ପାଖରେ ରାସ୍ତା ପହଞ୍ଚି ପାରୁନି।
ନିଶ୍ଚୟ, ସେଇଟା ବହୁତ ଆମେ ବହୁତ ଚେଷ୍ଟା କରିଛୁ, ଗ୍ରାମବାସୀମାନେ ମଧ୍ୟ ବହୁତ ଥର ତାର ସମାଧାନ କରିସାରିଲୁଣି, କିନ୍ତୁ ଯେ କିଛି ଦିନ ଯାଉଛି, ପୁଣି ଯୋଉ କଥା ସେଇ କଥା। ଏଥିରେ ଯଦି ତହସିଲଦାର ହସ୍ତକ୍ଷେପ କରନ୍ତି, ବହୁତ ଭଲ
ସେ 10 ଘର ରହିଛନ୍ତି, ଗୋଟିଏ ଲୋକ କେମିତି ମନା କରୁଛି ଆପଣ ସେଇଟା?
ସେ ମନା କରୁଛି କ'ଣ, ସେ ଜାଗାରେ ସେ ବାଟ ଯୋଉଟା ରାସ୍ତା ଅଛି, ସେ ରାସ୍ତାରେ ସେ ଘର କରିସାରିଛନ୍ତି ତ ସେ
ଆପଣ ଚାହୁଁଛନ୍ତି କି ପ୍ରଶାସନ କି ସହଯୋଗ ନେବା ପାଇଁ?
ନିଶ୍ଚୟ, ପ୍ରଶାସନ ସହଯୋଗ କଲେ ସେ ରାସ୍ତାଟା ହେଇପାରିବ, ଲୋକମାନେ ଯିବା ଆସିବା କରିବା ପାଇଁ ସୁବିଧା ହେବ।
ତେବେ ଏମାନେ ଯଦି ଜଣେ ଜଣେ ଭୋଟର, ଏମାନଙ୍କର ଭୋଟ ଦେବାର ଅଧିକାର ଅଛି, ତେବେ ସେମାନଙ୍କର ମଧ୍ୟ ସବୁ ସୁବିଧା ସୁଯୋଗ ପାଇବାର ଅଧିକାର ନାହିଁ କି? ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ହେଉଛି ତୋଫାନ ଭୋଇ, ଗ୍ରାମ କାଟସିଂହପୁର, ପୋଷ୍ଟ ପଲ୍ଲୀ।
କ'ଣ ହେଇଛି ଏ ଘଟଣା?
ଆକ୍ଚୁଆଲି ହେଇଛି ଯେ ଆମେ ପୂର୍ବପୁରୁଷରୁ ଯେଉଁ ରାସ୍ତାରେ ଯିବା ଆସିବା କରିଥିଲୁ, ସେ ରାସ୍ତାକୁ ଆମ ପଡ଼ିଶା ନିତ୍ୟାନନ୍ଦ ଭୋଇ ସେଟାକୁ ବନ୍ଦ କରିକି ଜବରଦସ୍ତି କହୁଛି, ଏଇଟା ମୋ ଜାଗା, ମୁଁ ବାଡ଼ା ଫିଟେଇବିନି ନା ଧମକ ଦେଉଛି, ସାରା ଜୀବନ ତୁମେ ଏପଟେ ବାଟ ଛାଡ଼ିବେନି। ତେଣୁକରି ଆମ ପିଲା ଛୁଆ ଆଉ ଆମ ସାହି ପଡ଼ିଶା ଯେତିକି ଆମ ଲୋକ ରହିଲୁ ବାସିନ୍ଦା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପାଣି କାଦୁଅରେ ଯିବା ଆସିବା କରୁଛୁ, ଯୁଆଡ଼େ ବି ଯିବା ଆସିବା କରିବା ପାଇଁ ପଡ଼ୁଛି, ବର୍ଷାରେ ଓଦା ହେଇକି ଯାଉଛୁ। ପାଣି କାଦୁଅରେ ଯିବା ଆସିବା କରି ବହୁତ ହଇରାଣର ସମ୍ମୁଖୀନ ହେଉଛୁ। ତେଣୁକରି ଏ ବିଷୟରେ ଆମେ ସରପଞ୍ଚଙ୍କୁ କହିଥିଲୁ। ପୂର୍ବତନ ସରପଞ୍ଚ ଯିଏ ଥିଲା ସୁମନ ଦାସ, ସିଏ ସୁମନ ସିଂ। ତାପରେ ଏବେକା ଯେ ସରପଞ୍ଚ, ସେମାନଙ୍କୁ ଆମେ ଅଭିଯୋଗ କରିବା ପରେ ସେ କହିଲେ ଆମେ ଏସବୁ ସେ ନିତ୍ୟାନନ୍ଦ ଭାଇ କାହାରି କଥା ଶୁଣୁନି, ଆମ କଥା ବି କିଛି ରଖୁନି, ଭଦ୍ରଲୋକଙ୍କ କଥା ରଖୁନି, ତେଣୁକରି ଆମେ କିଛି ସାହାଯ୍ୟ କରିପାରିବୁନି, ତମେ ମାନେ ଆଇନ ଆଶ୍ରୟ ନିଅ।
ଅସୁବିଧା ଆମର ଟିକେ ଏଠି ବାଟ ପ୍ରୋବ୍ଲେମ୍ ଅଛନ୍ତି, ବାଟ ବନ୍ଦ କରିଛନ୍ତି ଆଉ ବାଟ ବି ଆମ ସାଇକି ନାହିଁ।
ମାନେ କିଏ ବନ୍ଦ କରିଛି ବାଟ?
ସେ ନିତ୍ୟାନନ୍ଦ।
ଆମେ ସରପଞ୍ଚକୁ ଫୋନ କରିଥିଲୁ, ସରପଞ୍ଚ କହିଲା ଯେ ଆମେ ମାନେ ବାଲି ସିମେଣ୍ଟ ପକାଉଛୁ, ସେ ଠିକ୍ ଟାଇମ୍ରେ ହଁ କହିବେ, ବନ୍ଦ କରିଦେବୁ। ଏଇଟା ସତ୍ୟ ନା ମିଛ ସେଇଟା?
ସତ୍ୟ।
ତମେ ଗାଁ ଲୋକ
ସରପଞ୍ଚ ବି ରିସ୍କ ନଉନି, ଡରି ଯାଉଛି।
ହେଇଛି ସ୍କୁଲ ଯାଇଥିଲା, ଏଇ ବଣ ପଟେ ପଶିକି ଆସୁଛ, ରାସ୍ତା ନାହିଁ।
ରାସ୍ତା ବନ୍ଦ କରିଦେଇଛନ୍ତି, ଆମେ ଏଇ ବିଲ ପଟେ ଯାଉ, ସାପ ଫାପ ଗୋଡ଼ଉନ୍ତି।
ବିଲ ପଟେ ସବୁଦିନ ସ୍କୁଲ ଯାଉଛ, ସ୍କୁଲ ଆସୁଛ?